ଆଜିଠାରୁ ରାଜ୍ୟବ୍ୟାପୀ ଗାନ୍ଧୀ ସଂକଳ୍ପ ପଦଯାତ୍ରା ଆରମ୍ଭ ହୋଇଛି। ଏହା ମାସେ ଧରି ଚାଲିବ। ସମସ୍ତ ସଂସଦୀୟ ଏବଂ ବିଧାନସଭା କ୍ଷେତ୍ରରେ ଏହା ଚାଲିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜେପିର ବରିଷ୍ଠ ନେତା ତଥା ମୁଖ୍ୟ ପ୍ରବକ୍ତା ଗୋଲକ ମହାପାତ୍ର। ପ୍ରକୃତରେ ଏଇ ଯୋଉ ଗାନ୍ଧୀ ସଂକଳ୍ପ ଯାତ୍ରା ଆରମ୍ଭ ହୋଇଛି, ଏହାର ପ୍ରମୁଖ ଆଭିମୁଖ୍ୟ ସବୁ କଣ ରହିଛି?
ଦେଖନ୍ତୁ, ଆଜିଠୁ ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ଗାନ୍ଧୀ ସଂକଳ୍ପ ଯାତ୍ରା ଆରମ୍ଭ କରୁଛି, ଯାହାକି ମାସେ ଧରିକି ଚାଲିବ। ଏଥିରେ ସମସ୍ତ ସାଂସଦ, ସମସ୍ତ ବିଧାୟକମାନେ ଏଥିରେ ଭାଗ ନେବେ। ଗାନ୍ଧୀଙ୍କର ଯେଉଁ ମୂଳ ଆଦର୍ଶ ଥିଲା, ଯେଉଁ କଥା କହିକିରି ଗାନ୍ଧୀ ଭାରତବର୍ଷକୁ ସ୍ୱାଧୀନ ଆଣିଥିଲେ, କେଉଁଠି ନା କେଉଁଠି ଯେଉଁମାନେ ପରବର୍ତ୍ତୀ ସମୟରେ ଭାରତବର୍ଷକୁ ଶାସନ କଲେ, ସେମାନେ ଗାନ୍ଧୀଙ୍କର ଆଦର୍ଶକୁ କେବଳ କାଗଜ କଲମରେ ରଖିଲେ ଆଉ କାର୍ଯ୍ୟାନ୍ୱୟନ କଲେ ନାହିଁ। ଯାହା କାରଣରୁ ଆଜି ଆପଣ ଦେଖିବେ ଭାରତବର୍ଷରେ ଆମେ ବିଭିନ୍ନ ପ୍ରକାରର ଅସୁବିଧାର ଆଜି ସମ୍ମୁଖୀନ ହେଉଛେ। ଦୈନନ୍ଦିନ ଜୀବନରେ ସେଇ ସମସ୍ୟା ମାଡ଼ି ବସିଛି। ଆପଣଙ୍କ ଗାନ୍ଧୀଜୀଙ୍କର ଯେମିତି ବଡ଼ କଥା ଥିଲା, ସ୍ୱଚ୍ଛ ଭାରତର କଥା ଆପଣ ଥିଲା, ଦେଖନ୍ତୁ ସେ କେଉଁଠି ଯେମିତି ଅଧୁରା ହେଇକି ରହିଗଲା। ଯଦି ସ୍ୱଚ୍ଛ ଭାରତଟିଏ ସ୍ୱଚ୍ଛ ହେବା ପାଇଁ ଆପଣଙ୍କର ଯଦି ସଫାସୁତୁରା ନ ରହିବ, ପରିବେଶ ସଫା ନ ରହିବ, ସୁସ୍ଥ ପରିବେଶ ରହିଲେ ମଣିଷଟିଏ ସୁସ୍ଥ ରହିବ, ମନ ସୁସ୍ଥ ରହିବ, ସମାଜ ସୁସ୍ଥ ରହିବ। ଆକୁ କୋଉଠି ନା କୋଉଠି ଆମେ ଭୁଲି ଯାଇଥିଲେ। ତେଣୁ ଏଇ ଯେଉଁ ମାସେ ବ୍ୟାପୀ ଆମର କାର୍ଯ୍ୟକ୍ରମ ଚାଲିବ, ଏଥିରେ ସ୍ୱଚ୍ଛତା ଗୋଟିଏ ମୁଖ୍ୟ ମାଧ୍ୟମ ହେବ। ଯେଉଁ ଜାଗାକୁ କାର୍ଯ୍ୟକର୍ତ୍ତାମାନେ ବୁଲିବେ, ସେଠି ସ୍ୱଚ୍ଛତାର ଗୋଟିଏ ରଖିବେ। ସ୍ୱଚ୍ଛ ଭାରତର ଅଭିଯାନ ଯେଉଁଟା ଗତ କିଛି ଦିନ ଧରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି, ତା ଦେହରେ ଆହୁରି ଗତି ଦିଆଯିବ। ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ହେଇଛି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍, ଯେଉଁଟାକି ବହୁତ ବଡ଼ ପରିବେଶ ପ୍ରତି ବିରାଟ ବଡ଼ ସମସ୍ୟା କରିଛି। କିନ୍ତୁ ଆମେ ସମସ୍ତେ ଜାଣିଲା ପରେ ମଧ୍ୟ ତାକୁ ଛାଡ଼ୁନେ। ସେଥିପାଇଁ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୋଟିଏ ନିର୍ଣ୍ଣୟ ନେଲେ ଯେ ଭାରତୀୟ ଜନତା ପାର୍ଟି ମାସେ ଧରିକି କାର୍ଯ୍ୟକ୍ରମ କରିବ। ଆମେ ଯେଉଁ ଯେଉଁ ଜାଗାକୁ ସବୁ ଯାଉଛୁ ଆଉ ଯିବୁ, ସେ ଜାଗାରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବର୍ଜନ ପାଇଁ ଆମେ ସମସ୍ତେ ଶପଥ ପାଠ କରିବୁ। ଇଏ ଗୋଟେ ବହୁତ ବଡ଼ କଥା। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବଦଳରେ ଆମେ କପଡ଼ାର ବ୍ୟାଗ୍ ବ୍ୟବହାର କରିପାରିବୁ, କାଚ ବୋତଲ ବ୍ୟବହାର କରିପାରିବା, ଯେଉଁ ମାଟି ହାଣ୍ଡି ଆମର ବନ୍ଦ ହେଇଯାଇଛି ତାକୁ ଆମେ ବ୍ୟବହାର କରିପାରିବା, ମାଠିଆ ବ୍ୟବହାର କରିପାରିବା। ଅନେକ ଜିନିଷ ଯେଉଁଟାକି ସ୍ୱରୋଜଗାରକୁ ଦମ ଦେଉଥିଲା ଏଇ ପାଣି ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବଦଳରେ ସେଇଟା ବନ୍ଦ ହେଇଯାଇଛି, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇପାରିବ।
ଆପଣଙ୍କର ଆଜିର ଯେଉଁ ପଦଯାତ୍ରା ଥିଲା, ଏହା କେବଳ ଓଡ଼ିଶାରେ ସୀମିତ ଥିଲା ନା ନାଇଁ ୟାକୁ ଆପଣ ବାହାରେ ମଧ୍ୟ ପ୍ରଚାର ପ୍ରସାର କରିବା ପାଇଁ ଆଶା ରଖିଛନ୍ତି?
ଦେଖନ୍ତୁ, ଇଏ ସାରା ଭାରତ ବର୍ଷର କାର୍ଯ୍ୟକ୍ରମ। ଏଥିରେ ମୁଁ ଯେଉଁ କହିଲି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ପରେ ଜଳ ସଂରକ୍ଷଣ, ଜଳ ବର୍ତ୍ତମାନ ଗୋଟେ ବହୁତ ବଡ଼ ବ୍ୟବସ୍ଥା ହେଇକି ପହଞ୍ଚିଛି। ଜଳ ଧୀରେ ଧୀରେ କମିଯାଉଛି, ଜଳସ୍ତର କମିଯାଉଛି। ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଯେ ଯାହାକୁ ଯେତିକି ଜଳ ଦରକାର ସେତିକି ବ୍ୟବହାର କରିବା ଏବଂ ଆପଣଙ୍କର ରେନ୍ ୱାଟର ହାରଭେଷ୍ଟିଂ, ଜଳସ୍ତର ଯେଉଁ କମିଯାଉଛି ତା ଉପରେ ସଚେତନତା ସୃଷ୍ଟି କରିବା। ଯେମିତି ଗାନ୍ଧୀଜୀଙ୍କର ପରମ କଥା ଥିଲା ଅହିଂସା ପରମ ଧର୍ମ, ସିଏ ଧୀରେ ଧୀରେ ଲୋପ ପାଇବାକୁ ବସିଛି। ତେଣୁ ଅହିଂସାର ମାର୍ଗରେ ଲୋକମାନେ ଯିବେ ଏବଂ ସ୍ୱଦେଶୀ ଅର୍ଥନୀତି ଯେଉଁଟା ଗାନ୍ଧୀଜୀଙ୍କର ବଡ଼ କଥା ଥିଲା, ଯାହାକୁ ନେଇକରି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେକ୍ ଇନ୍ ଇଣ୍ଡିଆର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯେଉଁଥିରେ ଏ ଦେଶ ସ୍ୱାବଲମ୍ବୀ ହେଇଛି। ତେଣୁ ଏଇଭଳି ଅନେକ ଗୁଡ଼ିଏ ଘଟଣା ଯେଉଁଟା ଗାନ୍ଧୀଜୀଙ୍କର ସବୁଠୁ ବଡ଼ କଥା ଥିଲା। ପ୍ରତ୍ୟେକ ଜାଗାକୁ ଯେଉଁ ବର୍ତ୍ତମାନ ଗସ୍ତ କରିବୁ, ମାସେ କାଳ ପ୍ରତ୍ୟେକ ଗାଁକୁ ଯିବୁ, ପ୍ରତ୍ୟେକ ପଞ୍ଚାୟତକୁ ଯିବୁ, ସେଠି ଲୋକମାନଙ୍କୁ ଏକାଠି କରିବୁ, ତାଙ୍କ ଭିତରେ ଶପଥ ପାଠ ଆମେ କରିବୁ। ଶପଥ ପାଠ କରିକିରି ଆମେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବର୍ଜନ କରିବା ପାଇଁ ତାଙ୍କୁ ଆହ୍ୱାନ କରିବୁ। ଏବଂ ଜଳ ସଂରକ୍ଷଣ କଥା ମୁଁ ଯେଉଁ ଆପଣଙ୍କୁ କହିଲି ଯେ ଆମେ ପ୍ରତ୍ୟେକ ବ୍ୟକ୍ତି ଯେଉଁ ପାଣିକୁ ବ୍ୟବହାର କରୁଛେ, ଆମେ ଭାବୁଛେ ଯେ ପାଣି ତ ଏମିତି ଆସୁଛି, ଆମେ ଯେତେ ଚାହିଁବା ସେତେ ବ୍ୟବହାର କରିବା, କିନ୍ତୁ ଧୀରେ ଧୀରେ ସେ ଜଳସ୍ତର ଆମର କମିଯାଉଛି। ତେଣୁ ପାଣିକୁ ଆମେ ଯେତେ କମ୍ ମାତ୍ରାରେ ବ୍ୟବହାର କରିବା ଏବଂ ତାର ସଂରକ୍ଷଣ କରିବା। ସଂରକ୍ଷଣର ବଡ଼ ପଦ୍ଧତି ହେଉଛି ବର୍ତ୍ତମାନ ଆମ ନିଜ ଘର ପାଖରେ ଭାରତ ସରକାର ମଧ୍ୟ ସେଥିପାଇଁ ସହଯୋଗ କରୁଛନ୍ତି। ରେନ୍ ୱାଟର ହାରଭେଷ୍ଟିଂ, ଛାତରୁ ଯେତେ ପାଣି ବାହାରୁଛି ତାକୁ ନିଜ ଘର ଚାରିପଟରେ ରଖିବା, ତାହେଲେ ଜଳଟାର ସ୍ତର ମଧ୍ୟ
ଆବଶ୍ୟକତା ରହିଛି। ସାତଟି ସାମାଜିକ କୁସଂସ୍କାର ବା ଯାହାକୁ ଆପଣ ପାପ ବୋଲି କହିଛନ୍ତି, ସେଥିରୁ ନିବୃତ୍ତ ରହିବା ପାଇଁ ଆପଣ କିଭଳି ଆହ୍ୱାନ ଦେଇଛନ୍ତି ଏବଂ ସେଇ ଯୋଉ ସାତଟି ପାପ ସେଗୁଡ଼ିକ କଣ କଣ?
ଦେଖନ୍ତୁ, ଗୋଟିଏ କଥା ହେଉଛି ସିଦ୍ଧାନ୍ତ ବିହୀନ ରାଜନୀତି। ରାଜନୀତିରେ ବିନା ସିଦ୍ଧାନ୍ତରେ ରାଜନୀତି, ସେ ରାଜନୀତିର କୌଣସି ମୂଲ୍ୟ ନଥାଏ। ତା ଉପରେ ସଚେତନତା କରିବା। ପରିଶ୍ରମ ବିହୀନ ଧନ ଉପାର୍ଜନ, ପ୍ରତ୍ୟେକଙ୍କ ମନରେ ରହିଛି ମୋ ପାଖକୁ ଥୋଡ଼େ ଧନ କୋଉଠୁ ପଳେଇ ଆସୁ, ମୁଁ ପରିଶ୍ରମ କରିବି ନାହିଁ, ପରିଶ୍ରମ କଲେ ହିଁ ଧନ ପ୍ରାପ୍ତି ହେବ। ବିବେକ ବିହୀନ ଆପଣଙ୍କର ସୁଖ ପ୍ରାପ୍ତି, ସୁଖ ପାଇଁ ବିବେକ ବିହୀନ ସୁଖ ପ୍ରାପ୍ତିରେ ମଣିଷ ସମାଜ ଲାଗିଯାଇଛି। ଚରିତ୍ର ବିହୀନ ଜ୍ଞାନ, ଜ୍ଞାନ ସହିତ ଚରିତ୍ରର ଆବଶ୍ୟକତା ଅଛି। ସଦାଚାର ବିହୀନ ବ୍ୟବସାୟ, ଆଜିକାଲି ଦେଖିବେ ବ୍ୟବସାୟ ସେ ତାର ପେଟ ପାଟଣା କରିବା ପାଇଁ ଚାହୁଁଛି, ସମାଜର ଉନ୍ନତି କରିବା ପାଇଁ ଚାହୁଁନି। ସମ୍ବେଦନ ବିହୀନ ବିଜ୍ଞାନ ଏବଂ ତ୍ୟାଗବିହୀନ ଉପାସନା, ଯେଉଁ ଉପାସନା ତ୍ୟାଗବିହୀନ ଉପାସନା ତାର କୌଣସି ମହତ୍ତ୍ୱ ନାହିଁ। ତେଣୁ ଏଇ ଯେଉଁ ସାତୋଟି ପାପ, ଏ ସାତୋଟି ପାପରୁ ସମାଜକୁ ରକ୍ଷା କରିବା ପାଇଁ ଆମେ ବିଭିନ୍ନ ପ୍ରକାର ନାରା ଦେଉଛୁ ଏବଂ ଲୋକମାନଙ୍କ ପାଖରେ ମଧ୍ୟ ପହଞ୍ଚୁଛୁ।